ଆଜିର ମୁଖ୍ୟ ଖବର, ଜୁନ୍ 17 ଯାଏଁ ବଢ଼ିଲା ଲକଡାଉନ, ସପ୍ତାହାନ୍ତ ସଟଡାଉନ ବି ଜାରି ରହିବ। ତେବେ ପୁଣି ଲକଡାଉନ ବଢ଼ାଇଲେ ରାଜ୍ୟ ସରକାର। ଜୁନ୍ 17 ଯାଏଁ ରାଜ୍ୟ ସରକାର ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ଜୁନ୍ 1 ତାରିଖରେ ଲକଡାଉନ ଶେଷ ହେବାର ଥିଲା। ଜୁନ୍ 17 ତାରିଖ ସକାଳ 5ଟା ଯାଏଁ ଲକଡାଉନ ବଢ଼ିଥିବା ବେଳେ ପୂର୍ବ ଭଳି କଟକଣା ଜାରି ରହିବ। ତେବେ ବଡ଼ କଥା ହେଉଛି ଯେ ତିନୋଟି ଜିଲ୍ଲାରେ ଲକଡାଉନକୁ କୋହଳ କରାଯିବ, ସପ୍ତାହାନ୍ତ ସଟଡାଉନ ବି ଜାରି ରହିବ ବୋଲି ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ଶୁକ୍ରବାର ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ସପ୍ତାହାନ୍ତ ସଟଡାଉନ ଜାରି ରହିବ। ତେବେ ମୁଖ୍ୟ ଶାସନ ସଚିବଙ୍କର କହିବା ମୁତାବକ, ଲକଡାଉନ ଲାଗିବା ଫଳରେ ରାଜ୍ୟରେ ସଂକ୍ରମଣ ତଳମୁହାଁ ହୋଇଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁଣି ଏହାର ଅବଧିକୁ ବୃଦ୍ଧି କରିଛନ୍ତି। ସଂକ୍ରମଣ କମିଲେ କଟକଣା ମଧ୍ୟ କୋହଳ ହେବ। ତେବେ ଏହି ସମୟରେ ସ୍ୱାସ୍ଥ୍ୟସେବା, ଟେଷ୍ଟିଂ, ଟିକାକରଣ ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ କୌଣସି କଟକଣା ନାହିଁ। ପରବର୍ତ୍ତୀ ଖବର, ଏହି ତିନୋଟି ଜିଲ୍ଲାରେ କୋହଳ ହେବ ଲକଡାଉନ, ଦୋକାନ ସବୁ ଖୋଲିବ। ତେବେ ସଂକ୍ରମଣ କମୁଥିବା ତିନୋଟି ଜିଲ୍ଲାରେ ଲକଡାଉନକୁ କୋହଳ କରାଯାଇଛି। ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରେ ଲକଡାଉନକୁ କରାଯାଇଛି କୋହଳ। ତିନୋଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ଯାଏଁ ଦୋକାନ ଖୋଲା ରହିବ। ବାକି 27 ଜିଲ୍ଲାରେ ସଂକ୍ରମଣ କମିଲେ ପର୍ଯ୍ୟାୟକ୍ରମେ ଲକଡାଉନ କୋହଳ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ତେବେ ଯଦି ଏହି ତିନୋଟି ଜିଲ୍ଲାରେ ସଂକ୍ରମଣ ହାର ବଢ଼େ, ତେବେ କୋହଳ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହି ତିନୋଟି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ଅନ୍ୟ ସମସ୍ତ ଦୋକାନ ଖୋଲିପାରିବେ। ସମସ୍ତ ଦୋକାନ ସକାଳ 7ଟାରୁ ଦିନ 1 ଯାଏଁ ଖୋଲିପାରିବେ। ସେହିପରି ମଲ୍, ସେଲୁନ୍ ଓ ପାର୍ଲରକୁ ଖୋଲାଯିବ ନାହିଁ। ସୂଚନା ଥାଉ କି ଜୁନ୍ 17 ଯାଏଁ ରାଜ୍ୟ ସରକାର ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ଜୁନ୍ 1 ତାରିଖରେ ଲକଡାଉନ ଶେଷ ହେବାର ଥିଲା, କିନ୍ତୁ ଜୁନ୍ 17 ତାରିଖ ସକାଳ 5ଟା ଯାଏଁ ଲକଡାଉନ ବଢ଼ିଥିବା ବେଳେ ପୂର୍ବ ଭଳି କଟକଣା ଜାରି ରହିବ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ଏହିସବୁ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷାର ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷାର ସମ୍ଭାବନା ରହିଛି। କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ ନବରଙ୍ଗପୁର ଆଦି ରହିଛି। କାଳବୈଶାଖୀ ସମୟରେ 30ରୁ 40 କିଲୋମିଟର ବେଗରେ ପବନ ହେବାର ବି ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବାକି ଥିବା ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏଥିସହିତ ଆଗାମୀ ମେ 31ରୁ ଜୁନ୍ 4 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହିତ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ପାଣିପାଗ କେନ୍ଦ୍ର ସତର୍କ କରି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବି ହୋଇପାରେ। ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଭବାନୀପାଟଣାରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ଥିବାବେଳେ ସୁନ୍ଦରଗଡ଼ରେ 23 ଡିଗ୍ରୀ ତାପମାତ୍ରା ରହିଛି। ତେବେ ରାଜ୍ୟ ଏବଂ ଦେଶ ବିଦେଶକୁ ନେଇକି ଏମିତି ମୁଖ୍ୟ ଖବର ସହିତ ଅପଡେଟ୍ ରହିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ପରବର୍ତ୍ତୀ ଖବର ଉପରେ ନଜର ଦେବା। ରାଜ୍ୟରେ କମିବାରେ ଲାଗିଛି ପଜିଟିଭ୍ ହାର। ତେବେ ରାଜ୍ୟରେ କରୋନାର ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ପଜିଟିଭ୍ ହାର କମିଛି। ମେ 22ରେ ସର୍ବାଧିକ 12,852 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ବାତ୍ୟା ପାଇଁ ଟେଷ୍ଟ କମିଯିବାରୁ ପଜିଟିଭ୍ ସଂଖ୍ୟା କମିଥିଲା। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଟେଷ୍ଟ ବଢ଼ିଥିଲେ ବି ସଂକ୍ରମଣ କମିଯାଇଛି। ମେ 22 ତାରିଖକୁ ରାଜ୍ୟ ପାଇଁ ପିକ୍ ବୋଲି ଧରିବାକୁ ହେବ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ସଂକ୍ରମଣ କମୁଛି ଏବଂ ଏଥିପାଇଁ ଛତିଶଗଡ଼ ଓ ଝାଡ଼ଖଣ୍ଡକୁ ଲାଗିଥିବା ଜିଲ୍ଲାର ସଂକ୍ରମଣ ମଧ୍ୟ କମୁଛି। ଆନ୍ଧ୍ର ଓ ପଶ୍ଚିମବଙ୍ଗର ସଂକ୍ରମଣ କମୁଥିଲେ ବି ବିପଦ ରହିଛି। ଏଥିପାଇଁ ଆନ୍ଧ୍ର ଓ ପଶ୍ଚିମବଙ୍ଗ ସୀମାନ୍ତକୁ ସିଲ୍ କରାଯାଇଛି। ଆମ ରାଜ୍ୟର ମୋଟ ନଅଟି ଜିଲ୍ଲାରେ ସଂକ୍ରମଣ ରାଜ୍ୟର 60 ପ୍ରତିଶତରେ ରହିଛି। ଏସବୁ ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼, ପୁରୀ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼। ରାଜ୍ୟରେ ପଜିଟିଭ୍ କମି 14 ପ୍ରତିଶତରେ ପହଞ୍ଚିଛି। 19ଟି ଜିଲ୍ଲାରେ ପଜିଟିଭ୍ କମୁଥିବା ବେଳେ ପାଞ୍ଚଟି ଜିଲ୍ଲାରେ ପଜିଟିଭ୍ ହାର 5% ତଳେ ରହିଛି। ଆଗକୁ ପଜିଟିଭିଟି ଆହୁରି କମିବା ନେଇ ଆଶା କରାଯାଉଛି ବୋଲି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ କହିଛନ୍ତି। ପରବର୍ତ୍ତୀ ଖବର, ସେଞ୍ଚୁରୀ ମାରିଲା ପେଟ୍ରୋଲ ଦର। ତେବେ ରାଜ୍ୟରେ ରେକର୍ଡ ଛୁଇଁଲା ପେଟ୍ରୋଲ ଦର। ମାଲକାନଗିରି ଜିଲ୍ଲାରେ 100 ଟଙ୍କା ଟପିଛି 1 ଲିଟର ପେଟ୍ରୋଲ ଦାମ। ତେବେ କାଳିମେଳାରେ ପେଟ୍ରୋଲ ଦର ଗତକାଲି 100 ଟଙ୍କା 72 ପଇସା ପହଞ୍ଚିଥିବା ବେଳେ ଡିଜେଲ ଦର ମଧ୍ୟ ଶତକ ମୁହାଁ। ତେବେ କରୋନା ସହ ଜୁଝୁଥିବା ଉପାନ୍ତ ଅଞ୍ଚଳବାସୀଙ୍କ ପାଇଁ ଏହି ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ଭଳି ସଦୃଶ ହୋଇଛି। ଭୁବନେଶ୍ୱରରେ ମଧ୍ୟ 95 ଟଙ୍କା ପାଖାପାଖି ପହଞ୍ଚିଛି ପେଟ୍ରୋଲ ଦର। ତେବେ ମାଲକାନଗିରି ଜିଲ୍ଲାରେ କାଳିମେଳାରେ ପେଟ୍ରୋଲ ଦର 100 ଟଙ୍କା ଟପିଛି। କାଳିମେଳାରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 72 ପଇସାରେ ବିକ୍ରି ହେଉଥିବା ବେଳେ ସ୍ପିଡ୍ ପେଟ୍ରୋଲର ଦାମ 103 ଟଙ୍କା 87 ପଇସା ରହିଛି। ସେହିପରି ଡିଜେଲ ଦର ମଧ୍ୟ ଶତକ ମୁହାଁଇଛି।
କାଳିମେଳାରେ ଡିଜେଲ ଲିଟର ପିଛା ଦାମ ରହିଛି 98 ଟଙ୍କା 29 ପଇସା। ଆଉ ଏହାର ସିଧା ବୋଝ ଗ୍ରାହକଙ୍କ ଉପରେ ପଡ଼ିଛି। ପେଟ୍ରୋଲର ଦର 100 ଟଙ୍କା ଟପିଥିବା ବେଳେ ଏଥିରେ ଜଣେ ଗ୍ରାହକଙ୍କୁ ଟିକସ ବାବଦରେ କେତେ ଟଙ୍କା ଦେବାକୁ ପଡ଼ିବ, ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ମାଲକାନଗିରି ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାକୁ ବିଶାଖାପାଟଣା ଡିପୋରୁ ତୈଳ ଯୋଗାଣ ଯୋଗାଇଥାଏ। ତେଣୁ ତେଲ ଡିପୋଠାରୁ ପେଟ୍ରୋଲ ପମ୍ପର ଦୂରତା ଯୋଗୁଁ ପ୍ରତି ସହରରେ ଭିନ୍ନ ଭିନ୍ନ ତୈଳ ଦର ସ୍ଥିର କରିଥାନ୍ତି କମ୍ପାନୀ। ମାଲକାନଗିରିରେ ପେଟ୍ରୋଲ ଦର 99 ଟଙ୍କା 79 ପଇସା ହୋଇଥିବା ବେଳେ ଏହା ଏଠାରୁ 40 କିଲୋମିଟର ଦୂର କାଳିମେଳାରେ 100 ପାର କରିଛି ପେଟ୍ରୋଲ। ପରବର୍ତ୍ତୀ ଖବର, ଚୀନରୁ ଆସିଲା ଅକ୍ସିଜେନ୍ ସିଲିଣ୍ଡର। ତେବେ ଚୀନରୁ ଆସିଛି oxygen cylinder. Corporate social responsibility ବା ସାମାଜିକ ଦାୟିତ୍ୱବୋଧ ଅଧୀନରେ ଏହି ଅକ୍ସିଜେନ୍ ସିଲିଣ୍ଡର ଯୋଗାଇଛି ଆର୍ସେଲର ମିତ୍ତଲ ନିପନ ଇଣ୍ଡିଆ। ଓଡ଼ିଶାରେ ଅକ୍ସିଜେନ୍ର ଅଭାବ ନାହିଁ, ହେଲେ ଅଧିକ ସଂଖ୍ୟକ ଅକ୍ସିଜେନ୍ ସିଲିଣ୍ଡରର ଆବଶ୍ୟକତା ରହିଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନକୁ 1300 ସିଲିଣ୍ଡର ହସ୍ତାନ୍ତର କରିଛି ଆର୍ସେଲର ମିତ୍ତଲ। ଜୁନ୍ ଦ୍ୱିତୀୟ ସପ୍ତାହରେ ଅବଶିଷ୍ଟ ସିଲିଣ୍ଡର ଓଡ଼ିଶାରେ ପହଞ୍ଚିବ। ଘରୋଇ ବ୍ୟବହାର ପାଇଁ 10 ଲିଟର ଓ ଡାକ୍ତରଖାନା ପାଇଁ 46.7 ଲିଟର ବିଶିଷ୍ଟ ସିଲିଣ୍ଡର ଆସିଛି। ଚୀନର ସିଲିଣ୍ଡର ପ୍ରସ୍ତୁତକାରୀ ସଂସ୍ଥା ସାଣ୍ଡୋଙ୍ଗ ୟୋଙ୍ଗାନ ସଂସ୍ଥାରୁ ଏହି ସିଲିଣ୍ଡରକୁ ଅଣାଯାଇଛି। ପର୍ଯ୍ୟାୟକ୍ରମେ ଆର୍ସେଲର ମିତ୍ତଲ ପକ୍ଷରୁ ମୋଟ 5100 ସିଲିଣ୍ଡର ଓଡ଼ିଶାକୁ ଯୋଗାଇ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଚୀନରୁ ସମୁଦ୍ର ପଥ ଦେଇ ବିଶାଖାପାଟଣାରେ ପହଞ୍ଚିବା ପରେ ସେଠାରୁ ସଡ଼କ ପଥ ଦେଇ ଓଡ଼ିଶାକୁ ଆସିବ। ଇତିମଧ୍ୟରେ ଓଡ଼ିଶା 18ଟି ରାଜ୍ୟକୁ ପ୍ରାୟ 25,000 ଟନ୍ ଅକ୍ସିଜେନ୍ ଯୋଗାଇଛି। ଓଡ଼ିଶାରେ ଅକ୍ସିଜେନ୍ ଅଭାବ ନାହିଁ ବୋଲି ରାଜ୍ୟ ସରକାର କହୁଥିବା ବେଳେ ଅକ୍ସିଜେନ୍ର ସୁପରିଚାଳନା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ 11,881 ଜଣ କରୋନା ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 11,881 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ପ୍ରକାଶିତ ରିପୋର୍ଟ ମୁତାବକ ଖୋର୍ଦ୍ଧାରୁ 1690 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଅନୁଗୁଳରୁ 1154, କଟକରୁ 1066, ସୁନ୍ଦରଗଡ଼ରୁ 713, ଯାଜପୁରରୁ 647, ମୟୂରଭଞ୍ଜରୁ 633, ବାଲେଶ୍ୱରରୁ 510, କଳାହାଣ୍ଡିରୁ 482, ପୁରୀରୁ 471, ନବରଙ୍ଗପୁରରୁ 354 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 321 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବରଗଡ଼ରୁ 300, ବଲାଙ୍ଗୀରରୁ 297, ସମ୍ବଲପୁରରୁ 292, କେନ୍ଦ୍ରାପଡ଼ାରୁ 285, ନୟାଗଡ଼ରୁ 253, କେଉଁଝରରୁ 216, କୋରାପୁଟରୁ 214, ଝାରସୁଗୁଡ଼ାରୁ 211, ରାୟଗଡ଼ାରୁ 190, ଭଦ୍ରକରୁ 177, ଗଞ୍ଜାମରୁ 176, ସୁବର୍ଣ୍ଣପୁରରୁ 158, ବୌଦ୍ଧରୁ 124, ଢେଙ୍କାନାଳରୁ 120 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ କନ୍ଧମାଳରୁ 111, ମାଲକାନଗିରିରୁ 108, ଗଜପତିରୁ 101, ଦେବଗଡ଼ରୁ 98, ନୂଆପଡ଼ାରୁ 85 ଏବଂ ଷ୍ଟେଟପୁଲରୁ 324 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 6,07,527 ଜଣ ସୁସ୍ଥ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଇଏ ଥିଲା ରାଜ୍ୟ, ଦେଶ, ବିଦେଶକୁ ନେଇ କିଛି ପ୍ରମୁଖ ଖବର। ଆଗକୁ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।